ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆପଣ ଗତକାଲି ଦେଖିଥିବେ ଅପରାଜିତା ମ୍ୟାଡ଼ାମକୁ ଯେଉଁ ରେଟ୍ରେ ବିରୋଧ କରାଗଲା ଅଠାନ୍ତରରେ। ଏଥିରୁ ଆପଣ ଜାଣିପାରିବେ କି ଆମ ଓଡ଼ିଶାରେ ଯେଉଁ ମିଶନ ଶକ୍ତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଗଠନ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେବଳ ଭୋଟ ପଇସା ନେଇକି ଭୋଟ ଦେବା ଆଉ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା। କାରଣ ଆଉ ଗୋଟିଏ ଟଙ୍କାର ଫାଇଦା ସେଥିରୁ ସରକାରକୁ ମିଳିବାର ନାହିଁ କି କୌଣସି ଜାଗାରେ ମିଶନ ଶକ୍ତି ଦ୍ୱାରା ଗୋଟିଏ ଟଙ୍କା ନା ଇନକମ୍ ହେଉଛି, ନା ନିଜେ ରୋଜଗାର ପାଉଛନ୍ତି, ନା ରୋଜଗାର ସୃଷ୍ଟି କରୁଛନ୍ତି। ଆପଣ ଯଦି 100ଟା ମିଶନ ଶକ୍ତିର ଉଦାହରଣ ଦେବେ, ତା ଦେହରୁ 98 କି 99 ମିଶନ ଶକ୍ତି କେବଳ ପଇସା ନେଇ ଭୋଟ ଦେବା ପାଇଁ ତିଆରି ହେଇଛି। ଏଠି ପାଣ୍ଡିଆନ ବାବୁ ଜଣେ ସଚିବ ହୋଇକି ତାଙ୍କ ପାଇଁ XYZ ଯେତେ ପ୍ରକାର ସିକ୍ୟୁରିଟି ଅଛି, ସବୁ ସିକ୍ୟୁରିଟି ଦିଆହେଉଛି। ଜଣେ ବିଧାୟକ ଲୋକପ୍ରତିନିଧିକି ମଧ୍ୟ ତାଙ୍କ ପାଖକୁ ଯିବାକୁ ଅନୁମତି ଦିଆଯାଉ ନାହିଁ, ଯଦି ବାଟରେ ବିରୋଧ କରି ତାଙ୍କୁ ଘେରିକି ବାଟ ବନ୍ଦ କରାଯାଉଛି। ସେପଟେ ଦେଖିବେ, ଜଣେ MP, ଜଣେ ଜନପ୍ରତିନିଧି, ଜଣେ ଲୋକସଭାର ସାଂସଦ, ତାଙ୍କ ପାଇଁ ସିକ୍ୟୁରିଟି ବ୍ୟବସ୍ଥା।